ଆସନ୍ତା ଡିସେମ୍ବରରେ ଭୁବନେଶ୍ୱରରେ ହେବ ୱାର୍ଲଡ ହକି ଲିଗ୍ ଫାଇନାଲ। ଏଥିପାଇଁ ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ର ଏକ ପ୍ରତିନିଧି ଦଳ ଆଜି ଭୁବନେଶ୍ୱରକୁ ଆସି କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ପରିଦର୍ଶନ କରିଛନ୍ତି। ଏଥିସହିତ ରାଜ୍ୟ କ୍ରୀଡ଼ା ବିଭାଗ ସହିତ ଆଲୋଚନା ବି କରିଛନ୍ତି ଏହି ପ୍ରତିନିଧି ଦଳ। ଏଫ୍ଆଇଏଚ୍ର ସଭାପତି ନରେନ୍ଦ୍ର ବାତ୍ରାଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ହକି ଇଣ୍ଡିଆର କର୍ମକର୍ତ୍ତା ମଧ୍ୟ ସାମିଲ ଥିଲେ। ଏହି ଅବସରରେ ନରେନ୍ଦ୍ର ବାତ୍ରାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
2014ରେ ଚାମ୍ପିୟନ୍ସ ଟ୍ରଫି ହକିର ସଫଳତାର ଆୟୋଜନ ପରେ ଓଡ଼ିଶାକୁ ଦୁଇଟି ମେଗା ହକି ସ୍ପୋର୍ଟସ୍ ଇଭେଣ୍ଟ ଆୟୋଜନ କରିବାକୁ ମିଳିଛି। ଗୋଟେ ହେଲା 2017 ହକି ୱାର୍ଲଡ ଲିଗ୍ ଫାଇନାଲ୍ସ ଏବଂ 2018ରେ ୱାର୍ଲଡ କପ୍ ହକି ଚାମ୍ପିଅନସିପ୍। ତ ସେଥିପାଇଁ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ହକିର ସଭାପତି ନରେନ୍ଦ୍ର ଧ୍ରୁବ ବାତ୍ରା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସବୁ ସର୍ଭେ କରିଛନ୍ତି ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର ବୁଲି ଦେଖିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ହକି ୱାର୍ଲଡ ଲିଗ୍ ଫାଇନାଲ୍ସ ପାଇଁ କ'ଣ ଭିତ୍ତିଭୂମି ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। जैसे 2014 में चैंपियंस ट्रॉफी हॉकी हुआ था और कुछ इंफ्रास्ट्रक्चर में बदलाव चाहिए?
नहीं, वर्ल्ड लीग फाइनल के लिए I think infrastructure बिल्कुल सफिशिएंट है। कोई इसमें मेजर चेंजेस नहीं, माइनर जो रिपेयर वर्क या क्लीनिंग वर्क होता है वही चाहिए होगा और ऐसा कुछ नहीं। हाँ, वर्ल्ड कप के लिए ज़रूर चेंजेस चाहिए क्योंकि कैपेसिटी भी बढ़ानी पड़ेगी और हमें कम से कम 15,000 की कैपेसिटी चाहिए होगी वर्ल्ड कप के लिए। तो I think government से बात हो चुकी है, वो वर्ल्ड लीग फाइनल के बाद ये सारे चेंजेस शुरू हो जाएंगे।
शेड्यूल मतलब फिक्सर कब निकलेगा?
क्योंकि अभी रिसेंटली हुआ है, जोहान्सबर्ग की लास्ट टूर्नामेंट के बाद आठों टीमें फाइनलाइज हुई हैं और यूरोप में इस वक्त अबाउट 17 जुलाई तक छुट्टियां चल रही हैं, उनकी समर वेकेशन होती है। तो मेरी फीलिंग है बाय एंड ऑफ अगस्त या within first 10 days of September आपका सारा शेड्यूल आ जाएगा। तो मैं पूरा होपफुल हूँ कि इंडियन टीम्स होम क्राउड के सामने डेफिनेटली अच्छा परफॉर्म करेंगी and may the best team। मैं तो ये कहूँगा कि जो सारी टीमें अच्छा खेलें और जीतें।
2014ରେ ଚାମ୍ପିୟନ୍ସ ଟ୍ରଫି ହକି ସଫଳତାର ଆୟୋଜନ ପରେ ପୁଣି ସେ ହକି ଇଣ୍ଡିଆ ବା ଏଫ୍ଆଇଏଚ୍ ପୁଣି ତାଙ୍କ ନିଜ ଜାଗା ବା ନିଜ ଘରକୁ ଫେରିଛନ୍ତି ଏବଂ ସଫଳତାର ସହିତ ଏଇ ଦୁଇଟି ହକି ମେଗା ସ୍ପୋର୍ଟସ୍ ଇଭେଣ୍ଟ ହେବ ସଫଳତାର ସହ ସେ ଆଶା ରଖିଛନ୍ତି। କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।